ବିକାଶର ନୂଆ ଅଧ୍ୟାୟ ଯୋଡ଼ିବ ନୂଆପଡ଼ା। ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 4000 କୋଟିର ଉନ୍ନତିମୂଳକ କାର୍ଯ୍ୟର ଲୋକାର୍ପଣ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ। ମହାଶିବରାତ୍ରି ଦିନକ ପୂର୍ବରୁ ଶ୍ରୀଲିଙ୍ଗରାଜ ମନ୍ଦିର ସେବାୟତଙ୍କ ଅସହଯୋଗ। ମଙ୍ଗଳ ଆଳତୀ ପରେ ରୋଷ ହୋମଠାରୁ ନୀତିକାନ୍ତି ବନ୍ଦ। ଏକାମ୍ର କ୍ଷେତ୍ରରେ କେମିତି ପାଳନ ହେବ ନୂଆ କୋଭିଡ କଟକଣା, ନିଷ୍ପତ୍ତି ନେବ ବିଏମ୍ସି। ଜଙ୍ଗଲରେ ନିଆଁ ଲିଭା କାର୍ଯ୍ୟରେ ଯୋଡ଼ି ହେଲେ ଆଉ 100 ସ୍କ୍ୱାଡ୍। ଶିମିଳିପାଳରେ ନିଆଁକୁ ଆୟତ୍ତ କରୁଛି ଓଡ୍ରାଫ୍। ସେପଟେ ଆଜି ଦିଲ୍ଲୀରେ କେନ୍ଦ୍ର ପରିବେଶ ମନ୍ତ୍ରୀଙ୍କୁ ଭେଟିବେ ରାଜ୍ୟ ବିଜେପି ସଂସଦୀୟ ପ୍ରତିନିଧି ଦଳ। ବାଲେଶ୍ୱର ଜଳେଶ୍ୱରରେ ଏସ୍ଟିଏଫ୍ ଟିମ୍ର ଚଢ଼ାଉ, ଧରାପଡ଼ିଲା 1.5 କେଜିରୁ ଅଧିକ ବ୍ରାଉନ୍ ସୁଗାର। ଜଣେ ଗିରଫ, ଆନୁମାନିକ ମୂଲ୍ୟ 1.5 କୋଟିରୁ ଅଧିକ। କେଉଁଠୁ ଆସିଲା ଏତେ ପରିମାଣରେ ବ୍ରାଉନ୍ ସୁଗାର, ଚାଲିଛି ଖୋଳତାଡ଼। କେମିତି ରହିଛି ଶ୍ରୀମନ୍ଦିର ସୁରକ୍ଷା, ସ୍ଥିତି ପରଖିବ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ। 18ରେ ଆସୁଛନ୍ତି ଏନ୍ଏସ୍ଜିର 5 ଜଣିଆ ଟିମ୍। ଆତଙ୍କବାଦୀ ସଂଗଠନର ଟାର୍ଗେଟରେ ରହିଆସିଛି ପୁରୀ ସହର। ଏବଂ ପଶ୍ଚିମବଙ୍ଗରେ ରାଜନୈତିକ ବ୍ୟାଟେଲ ନନ୍ଦୀଗ୍ରାମ। ଆଜି ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରୋଡ୍ ଶୋ କରିବେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ଶୁକ୍ରବାର ନୋମିନେସନ।